ନିଶ୍ଚିତ ଭାବରେ ଭାରତ ବା ଇଣ୍ଡିଆ ବିଜୟୀ ହେଇଛି।
क्या बोला तूने?
ଭାରତ ବା ଇଣ୍ଡିଆ ବିଜୟୀ ହେଇଛି।
अरे, कहना क्या चाहते हो?
ଶ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଓଡ଼ିଶାରେ ଅତି ସୁନ୍ଦର ଦୁଇ ଦୁଇଟି ବିଶ୍ୱ ହକି କପ୍ର ଆୟୋଜନ କରାଯାଇଥିଲା ଏବଂ ସେହି ଖେଳଗୁଡ଼ିକୁ ଅତି ସୁନ୍ଦର ଭାବେ ପରିଚାଳନା କରାଯାଉଥିଲା ଏବଂ ସେ ଖେଳରେ ସେତେବେଳେ କୌଣସି ପ୍ରକାରର ବି ଅସୁବିଧା ଦେଖାଯାଇନଥିଲା। ଶ୍ରୀ ପ୍ରଣବ ପ୍ରକାଶ ଦାସ ମଧ୍ୟ ଯେତେବେଳେ ଓସିଏ କ୍ଲବର ପ୍ରେସିଡେଣ୍ଟ ଥିଲେ, ସେତେବେଳେ ମଧ୍ୟ ବାରବାଟୀ ଷ୍ଟାଡିୟମରେ ବହୁତ ଆନ୍ତର୍ଜାତିକ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ କରାଯାଇଥିଲା ଏବଂ ବହୁତ ସୁନ୍ଦର ଭାବେ ବାରବାଟୀ ଷ୍ଟାଡିୟମରେ ଖେଳକୁ ପରିଚାଳନା କରାଯାଉଥିଲା। ସେତେବେଳେ କୌଣସି ପ୍ରକାର ବି ଅସୁବିଧା ବାରବାଟୀ ଷ୍ଟାଡିୟମରେ ଦେଖାଯାଉନଥିଲା। କିନ୍ତୁ ଆଜି ଯେତେବେଳେ ଓଡ଼ିଶାରେ ବିଜେପି ସରକାର ଅଛି ଆଉ ଦୀର୍ଘ 5 ବର୍ଷ ପରେ ବାରବାଟୀ ଷ୍ଟାଡିୟମରେ ଗୋଟେ ଆନ୍ତର୍ଜାତିକ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେଇଛି, ସେତେବେଳେ ଖେଳ ମଝିରେ ହିଁ ବାରବାଟୀ ଷ୍ଟାଡିୟମର ଲାଇଟଟା ଅଫ୍ ହେଇଯାଇଛି। ଶ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ସାରା ବିଶ୍ୱବାସୀ, ସାରା ଭାରତବାସୀ ଯୋଉଠି ଓଡ଼ିଶାକୁ ଗୋଟେ ସ୍ପୋର୍ଟସ ହବ୍ ରୂପେ ପ୍ରଶଂସା କରୁଥିଲେ, ଆଜି ଆଉ ସେମାନେ ପ୍ରଶଂସା କରୁନାହାନ୍ତି। ଏବେ ଆମ ଓଡ଼ିଆଙ୍କୁ, ଏବେ ଆମ ଓଡ଼ିଶାବାସୀଙ୍କୁ, ଏବେ ଆମ ରାଜ୍ୟ ଓଡ଼ିଶାକୁ ସାରା ବିଶ୍ୱବାସୀ ମାନେ ଥଟ୍ଟା ପରିହାସ କରୁଛନ୍ତି ଯେ ସାମାନ୍ୟ କ୍ରିକେଟ ମ୍ୟାଚଟାକୁ ବି ଆମେ ଆରେଞ୍ଜମେଣ୍ଟ କରିପାରିଲୁନି ଠିକସେ। ଯୋଉ ବିଜେପି ସରକାର ନିର୍ବାଚନ ସମୟରେ କହୁଥିଲା ଯେ ଓଡ଼ିଶାର ପ୍ରତ୍ୟେକ ଘରକୁ ମାଗଣା 300 ୟୁନିଟ୍ ବିଜୁଳି ଦେବ, ଆଜି ସେଇ ବିଜେପି ସରକାର ସାମାନ୍ୟ କ୍ରିକେଟ ମ୍ୟାଚ୍ ପାଇଁ ବାରବାଟୀ ଷ୍ଟାଡିୟମ କଣ୍ଟିନ୍ୟୁଅସଲି ବିଜୁଳି ସପ୍ଲାଏ ଦେଇପାରିଲା ନାହିଁ। ଯୋଉ ବିଜେପି ସରକାର କ୍ରିକେଟ ଖେଳିବା ପାଇଁ ବିଜୁଳି ଦେଇପାରିଲାନି, ସେ ବିଜେପି ସରକାର କାଳେ ଓଡ଼ିଶାର ପ୍ରତ୍ୟେକ ଘରକୁ ମାଗଣା ବିଜୁଳି ଦେଇଥାନ୍ତା। ଯୋଉ ବିଜେପି ସରକାର ନିର୍ବାଚନ ସମୟରେ କହୁଥିଲା ଯେ ଓଡ଼ିଶାକୁ ସେମାନେ ଏକ ନମ୍ବର କରିଦେବେ ବୋଲି, କିନ୍ତୁ ଆଜି ସେଇ ବିଜେପି ସରକାର ପାଇଁ ଆମ ଓଡ଼ିଶାର ମୁଣ୍ଡ ସବୁଆଡ଼େ ନଇଁ ଯାଉଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ କ'ଣ, ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।